ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ। ମୁଁ ଜାଗୃତି। ମହିଳାଙ୍କୁ ଗଣଦୁଷ୍କର୍ମ ଉଦ୍ୟମ। ବାଲେଶ୍ୱର ନୀଳଗିରି ଥାନା ତେଣ୍ଡାରେ ଜଣେ ମହିଳାଙ୍କୁ 4 ଜଣ ଗଣଦୁଷ୍କର୍ମ ଲାଗି ଉଦ୍ୟମ କରିଥିବା ଅଭିଯୋଗ। ଅଭିଯୁକ୍ତଙ୍କ ମଧ୍ୟରେ ଅଛନ୍ତି ଜଣେ ଫରେଷ୍ଟ ଗାର୍ଡ, 2 ଜଣ ସବୁଜ ବାହିନୀ। ଅଭିଯୋଗ ହୋଇଛି ଅଟକ ରଖିବା ସହିତ ନିସ୍ତୁକ ମାଡ଼ ମାରିଥିଲେ। ତେବେ ଗାଁ ଲୋକଙ୍କ ନିକଟରୁ ଜଣେ ଫରେଷ୍ଟ ଗାର୍ଡ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ଅଟକ ଅନ୍ୟ କର୍ମଚାରୀଙ୍କୁ ଉଦ୍ଧାର କରିଛି ପୋଲିସ। ସେପଟେ ଗ୍ରାମବାସୀଙ୍କ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି କୁଲଡିହା ରେଞ୍ଜର ଲକ୍ଷ୍ମଣ ପ୍ରଧାନ। ସେ କହିଛନ୍ତି, ମହିଳାଙ୍କର ସ୍ୱାମୀ ଏବଂ ଅନ୍ୟ କିଛି ଗ୍ରାମବାସୀଙ୍କ ମଧ୍ୟ ଜବତ କରିଥିଲା ବନ ବିଭାଗ। ଗତକାଲି ରାତିରେ ମହିଳାଙ୍କ ସେଠାରେ ତାଙ୍କୁ ନ ପାଇ ବିଟ୍ ହାଉସ୍କୁ ଚାଲି ଆସିଥିଲେ। ଏଥିରେ ପ୍ରତିକ୍ରିୟାଶୀଳ ହୋଇ ତେଣ୍ଡା ଗାଁର କିଛି ଲୋକେ ବିଟ୍ ହାଉସ୍ରେ ଚଢ଼ାଉ କରି ବନ ବିଭାଗ କର୍ମଚାରୀଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି।
ସନାତନ ସିଂ ଶିକାର କରିବାକୁ ଯାଇଥିଲା ଜଙ୍ଗଲ ଭିତରକୁ, ଆମର ଷ୍ଟାଫ୍ ମାନେ ଯାଇଥିଲେ, ସେ ନଥିଲା। ତାପରେ ସେଠୁ ଷ୍ଟାଫ୍ ମାନେ ନ ପାଇକି ତାକୁ ଫେରି ଆସିଛନ୍ତି। ଏମାନେ ଆସିକି ବିଟ୍ ଘରେ ଥିବା ସମୟରେ ସେମାନେ ଗୋଟେ ପ୍ଲାନ୍ କରି ସକାଳେ ଯାଇ ଷ୍ଟାଫ୍ ମାନଙ୍କୁ, ଆମର ଫରେଷ୍ଟ ଗାର୍ଡ ଆଉ ଯେଉଁ ସବୁଜ ବାହିନୀ ଅଛନ୍ତି, ତାଙ୍କୁ ଧରି ଆଣିକି ତାପରେ ହାଟ ଉପରେ ବସାଇ ପ୍ରବଳ ମାଡ଼ ମାରିଛନ୍ତି। ଏଇଟା ଗୋଟେ ପୁରା ପରିକଳ୍ପନା କରାହେଇଛି।
କ'ଣ ସାର୍ ଶିକାର କରିଥିଲେ ସେମାନେ?
ସେମାନେ ହରିଣ ଗୋଟେ ଶିକାର କରିଥିଲେ। ଆମର ମାଂସ ବି ଜବତ ହେଇଛି।
ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ରାଜକିଶୋର ବେହେରା। ରାଜକିଶୋର, ଯାହା ଘଟଣା ଘଟିଥିଲା ବା ଯାହା ଜଣା ପଡୁଥିଲା, କହିବାକୁ ଗଲେ ଜୋରଦାର।
ନିଶ୍ଚିତ ଭାବେ ଜାଗୃତି, ଯେ ବର୍ତ୍ତମାନ ଘଟଣା ଗୋଟେ ଗୁଳିଆ ପରିସ୍ଥିତିରେ ପହଞ୍ଚି ଗଲାଣି। ଯେତେବେଳେ ପ୍ରଥମ ଅଭିଯୋଗ ହେଇଥିଲା, ମହିଳା ଜଣକ ଯାହା କହିଥିଲା ଏବଂ ଘଟଣାସ୍ଥଳରେ ଯାହା ଯାଇକି ଦେଖିଥିଲେ, ପୋଲିସ ପ୍ରତିନିଧିମାନେ ଯାଇ ଯାହା ଦେଖିଥିଲେ ଯେ 4 ଜଣ ବନ କର୍ମଚାରୀ, 3 ଜଣ ସବୁଜ ବାହିନୀ ଆଉ ଜଣେ ଫରେଷ୍ଟ ଗାର୍ଡ, 4 ଜଣ ଯାଇକରି ସେ ମହିଳାକୁ ବଳାତ୍କାର ବା ଦୁଷ୍କର୍ମ ଅଭିଯୋଗ, ଦୁଷ୍କର୍ମ ଉଦ୍ୟମ କରିଥିବାର ଅଭିଯୋଗ ଆଣିଥିଲେ। ତ ତାକୁ ନେଇକି ଗାଁ ଲୋକମାନେ ତାକୁ ଅଟକ ରଖିଥିଲେ ଏବଂ ପିଟାମରା ମଧ୍ୟ କରିଥିଲେ। ଇଏ ତ ଥିଲା ଗୋଟିଏ ପଟର କଥା। ତାପରେ ଯେତେବେଳେ ବନ ବିଭାଗ ତରଫରୁ ରେଞ୍ଜ ଅଫିସର ଯେତେବେଳେ ସେ ସୂଚନା ଦେଲେ ଲକ୍ଷ୍ମଣ ପ୍ରଧାନ, ସେତେବେଳେ ଘଟଣା ଆଉ ଟିକେ ଗୋଳମାଳିଆ ହେଇଗଲା। ଯେ ତାଙ୍କର କହିବା କଥା ଯେ ଗତକାଲି କି ତେଣ୍ଡା ଗାଁର କିଛି ଲୋକ, ସେ ଯେ ମହିଳାଙ୍କ ସ୍ୱାମୀ ଏବଂ ତାଙ୍କ ସହିତ ତେଣ୍ଡା ଗାଁର କିଛି ଲୋକ, ସେମାନେ ଯାଇଥିଲେ, ଜଙ୍ଗଲ ଭିତରକୁ ଯାଇଥିଲେ ଏବଂ ଜଙ୍ଗଲ ଭିତରେ ଗୋଟେ ହରିଣ ମଧ୍ୟ ଶିକାର କରିଥିଲେ। ହରିଣ ଶିକାର କରିକି ସେମାନେ ଫେରି ଆସିଥିଲେ। ତ ଏ କଥା ଜାଣିବା ପରେ ତ ବନ ବିଭାଗ ତରଫରୁ ତାଙ୍କ ଘର ଉପରେ ଚଢାଉ କରାଯାଇଥିଲା ଏବଂ ତାଙ୍କ ଘରୁ ହରିଣ ମାଂସ ମଧ୍ୟ ଜବତ କରାଯାଇଥିଲା। ଏ ସମ୍ପର୍କରେ 2 ନମ୍ବରରେ ଗୋଟେ କେସ୍ ମଧ୍ୟ ରୁଜୁ କରାଯାଇଛି, ରେଞ୍ଜ ଅଫିସରେ ଗୋଟେ କେସ୍ ରୁଜୁ କରାଯାଇଛି ଏବଂ ତାର ମଧ୍ୟ ତଦନ୍ତ ଚାଲିଥିଲା। ତ ରାତିରେ ଯେତେବେଳେ ସେମାନେ ଜାଣିଲେ ଯେ ମଞ୍ଚ ଉପରେ ସେ ମହିଳାଙ୍କ ସ୍ୱାମୀ ଆଶ୍ରୟ ନେଇଛନ୍ତି, ଲୁଚି ରହିଛନ୍ତି, ସେତେବେଳେ ସେ 4 ଜଣ କର୍ମଚାରୀ ଯିଏ ଥିଲେ ଫରେଷ୍ଟ ଗାର୍ଡ ଥିଲେ, ଫରେଷ୍ଟ ଗାର୍ଡଙ୍କ ନେତୃତ୍ୱରେ, ରଞ୍ଜନ ଦାସଙ୍କ ନେତୃତ୍ୱରେ ଯାଇଥିଲେ। ଯାଇକି ପହଞ୍ଚିକିରି ସେଠି ସେମାନେ ଚଢାଉ କରିଥିଲେ। କରିକି ଦେଖିଥିଲେ, ଟର୍ଚ୍ଚ ମାରିକି ତଳୁ ଦେଖିଲେ, ଯେତେବେଳେ ସେ ମଞ୍ଚ ଉପରେ ଆଉ କେହି ନାହାନ୍ତି, ସେ ମହିଳା ଜଣକ ଅଛନ୍ତି, ସେତେବେଳେ ସେମାନେ ଫେରି ଆସିଥିଲେ। ଫେରି ଆସିକି ଯେତେବେଳେ ରହିଛନ୍ତି, ତାଙ୍କ ବିଟ୍ ହାଉସରେ ଅଛନ୍ତି, ସେମାନେ ଗାଁ ଲୋକମାନେ ଷଡଯନ୍ତ୍ର କରିଛନ୍ତି ଏ ଅଭିଯୋଗକୁ ଚପାଇ ଦେବା ପାଇଁ, ବନ ବିଭାଗ ଉପରେ ଗୋଟେ ପ୍ରେସର କ୍ରିଏଟ କରିବା ପାଇଁ, ଚାପ ସୃଷ୍ଟି କରିବା ପାଇଁ। ତ ସେମାନେ ମିଳିତ ହୋଇ ଆସି ବିଟ୍ ହାଉସରୁ ସେ 4 ଜଣଙ୍କୁ ଧରି ନେଇଥିଲେ। ଧରି ନେଇକି ସେମାନଙ୍କ ଭିତରୁ ଜଣେ ଖସି ଯାଇଥିଲା।
ରାଜକିଶୋର, କହିବାକୁ ଗଲେ ବନ ବିଭାଗ ଗୋଟେ କଥା କହୁଛି, କିନ୍ତୁ ଗ୍ରାମବାସୀ ଆଉ କିଛି କହୁଛନ୍ତି। ପୋଲିସର ବଡ ଭୂମିକା ରହୁଛି ଏଠି।
ନିଶ୍ଚିତ ଭାବେ ଜାଗୃତି, ଯେ ପୋଲିସର ବଡ ଭୂମିକା ରହୁଛି। ଆମେ ଯେତେବେଳେ କଥା ହଉଥିଲୁ ଯେ ଡିଏଫଓ ଅଛନ୍ତି ବାଲେଶ୍ୱର ଡିଏଫଓ ବିଶ୍ୱରାଜ ପଣ୍ଡାଙ୍କ ସହିତ ଏବେ ଆଲୋଚନା କରୁଥିଲୁ। ବିଶ୍ୱରାଜ ପଣ୍ଡାଙ୍କର କହିବା କଥା ହେଲା, ଆମେ ଏ ସମ୍ପର୍କରେ ପୋଲିସର ଅଭିଯୋଗ କରିବୁ, ଯେହେତୁ ଆମ କର୍ମଚାରୀଙ୍କୁ ମାଡ଼ ମରାଯାଇଛି ଏବଂ ତାଙ୍କୁ ଅପମାନ ଅସଦାଚରଣ ମଧ୍ୟ କରାଯାଇଛି। ତ ପୋଲିସ ତଦନ୍ତ କରିବ। ପୋଲିସ ତଦନ୍ତ କଲେ, ନିରପେକ୍ଷ ଯଦି ତଦନ୍ତ କରାଯାଏ, ତାହେଲେ ହୁଏତ ଘଟଣାର ପ୍ରକୃତ ତଥ୍ୟ, ପ୍ରକୃତ କାରଣ ଆସିବ, ପଦାକୁ ଆସିବ। ପଦାକୁ ଆସିଲେ ହିଁ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ଜାଗୃତି।
ନିହାତି ଭାବରେ ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ। ଘଟଣାର ସତ୍ୟ ସତ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଜଣାପଡ଼ିବ। ଇଏ ଥିଲେ ଆମ ପ୍ରତିନିଧି ରାଜକିଶୋର ବେହେରା, ଆପଣମାନଙ୍କୁ ବାଲେଶ୍ୱରରୁ ଖବର ଦେଉଥିଲେ। ନୀଳଗିରି ତେଣ୍ଡା ଅଞ୍ଚଳରୁ ଯେଉଁ ଖବର ଆସୁଛି ଯେ ଜଣେ ମହିଳାଙ୍କୁ 4 ଜଣ ଗଣଦୁଷ୍କର୍ମ ଲାଗି ଉଦ୍ୟମ କରିଥିବା ଅଭିଯୋଗ ଆସିଥିଲା, କିନ୍ତୁ ଏ ଅଭିଯୋଗ ଯାହା ରହିଛି, ଏ ଘଟଣା ଯାହା ରହିଛି, ତା ଦେହରେ ଗୋଟେ ଭିନ୍ନ ମୋଡ଼ ବର୍ତ୍ତମାନ ଦେଖିବାକୁ ମିଳୁଛି। ବନ ବିଭାଗ ଆଉ କିଛି ହିଁ ବୟାନ କରୁଛି। ଏଟିଏମ୍ ଖାଲି ପ୍ରସଙ୍ଗରେ କେନ୍ଦ୍ରକୁ ବିଜେଡିର ଟାର୍ଗେଟ। ଦଳ ଅଭିଯୋଗ କରିଛି, ବର୍ତ୍ତମାନ ଦେଶରେ ଅଘୋଷିତ ଆର୍ଥିକ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହୋଇଛି। ଏହାର ପ୍ରତିବାଦରେ ବିଜେଡି ପକ୍ଷରୁ ଭୁବନେଶ୍ୱରରେ ଥିବା ରିଜର୍ଭ ବ୍ୟାଙ୍କ ଏବଂ ସମସ୍ତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ, ଜିଲ୍ଲାଗୁଡ଼ିକରେ ଥିବା ସମସ୍ତ ଅଗ୍ରଣୀ ବ୍ୟାଙ୍କ ଆଗରେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରାଯାଉଛି।
ଏହା ସହିତ ଦେଖାଦେଇଥିବା ଆର୍ଥିକ ସଙ୍କଟ ଏବଂ ନୋଟ୍ କାରବାର ଠପ୍ ନେଇ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଲିଖିତ ଅଭିଯୋଗ କରିବ ଦଳ। ଜବାବରେ ବିଜେପି କହିଛି, ଶାସକ ଦଳ ଅଭିଯୋଗ କରିବା ପରିବର୍ତ୍ତେ ମୁଖ୍ୟମନ୍ତ୍ରୀ ବ୍ୟାଙ୍କ ଅଧିକାରୀଙ୍କୁ ଡାକି ପରିସ୍ଥିତିର ସମୀକ୍ଷା କରିବାର ଆବଶ୍ୟକତା ରହିଛି। ଏପଟେ କଂଗ୍ରେସ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି, କହିଛି ଉଭୟ ଡ୍ରାମା କରୁଛନ୍ତି। ଏ ସମ୍ପର୍କିତ ଅପଡେଟ୍ ପାଇଁ ରାଜଧାନୀରେ ଅଛନ୍ତି ଆମ ସହିତ ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ପ୍ରୋଟେଷ୍ଟ କରାଯିବାର କଥା 10ଟାରୁ 12ଟା ଭିତରେ ବିଜେଡି ପ୍ରତିବାଦ କରିବା କଥା ଏଟିଏମ୍ ସମ୍ମୁଖରେ, କେମିତିଆ ଚିତ୍ର ଦେଖୁଛନ୍ତି? 10ଟା ଟପି ସାରିଲାଣି ସମୟ।
ନିଶ୍ଚିତ ଭାବରେ ଜାଗୃତି, ଯାହା କହିବି ଯେ ତାଙ୍କର ଯାହା କଥା ଥିଲା 10ଟାରୁ 12ଟା 2 ଘଣ୍ଟା ଧରି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବାର ଅଛି ବ୍ୟାଙ୍କ ଗୁଡ଼ିକ ସାମ୍ନାରେ, ଆରବିଆଇ ସାମ୍ନାରେ ବିଜେଡି ପକ୍ଷରୁ ଆନ୍ଦୋଳନ ଆରମ୍ଭ ହୋଇଯାଇଛି। ତେବେ ପ୍ରଥମେ ତେଲକୁ ନେଇ, ଏବେ ଟଙ୍କାକୁ ନେଇ ବିଜେଡି ରାଜରାସ୍ତାକୁ ଓହ୍ଲାଇଛି ଏବଂ କେନ୍ଦ୍ରକୁ ଟାର୍ଗେଟ କରିଛି। ତେବେ କଥା ହେଉଛି ପ୍ରଥମେ ତେଲ ଦର ବୃଦ୍ଧି ପାଇବା ଏବଂ ଏବେ ଏଟିଏମ୍ରୁ ଟଙ୍କା ନ ଉଠିବାକୁ ନେଇ କେନ୍ଦ୍ରକୁ ସିଧାସଳଖ ଟାର୍ଗେଟ କରିଛି ବିଜେଡି। ଆମେ ସିଧାସଳଖ ପଚାରିବା, ଯେଉଁଭଳି ଭାବରେ ଟଙ୍କାକୁ ନେଇ ଆପଣମାନେ କଥା ଉଠେଇଛନ୍ତି, ଲୋକଙ୍କର ସମସ୍ୟା ହେଉଛି, ତ ମୁଖ୍ୟ ଆଭିମୁଖ୍ୟ କଣ ରହିଛି ଆରମ୍ଭ?
ଦେଖନ୍ତୁ, ଏବେ ଦେଶରେ ଫାଇନାନ୍ସିଆଲ ଏମର୍ଜେନ୍ସି ସ୍ଥିତି ଜାରି ରହିଛି ଏବଂ ନଭେମ୍ବର 8 ତାରିଖ 2016 ମସିହାରେ ପ୍ରଧାନମନ୍ତ୍ରୀ ଯେଉଁ କହିଥିଲେ ଯେ ଦେଶରୁ କରପସନ୍ ହଟିଯିବ, ଆଜି ଆମେ ଦେଖିଲୁ ନୀରବ ମୋଦି ଭଳିଆ ଲୋକ ବ୍ୟାଙ୍କକୁ ପୁରା ଲୁଟ୍ କରିକି ନେଇଗଲେ, ମାଲିଆ ଭଳିଆ ଲୋକ 9000 କୋଟି ନେଇକିନା ପଳେଇଲେ ଏବଂ ସେ କହିଥିଲେ ଯେ କରପସନର ବିନାଶ ହେବ, ସେ ବିନାଶ ହେଲା ନାହିଁ। ଟେରୋରିଜିମ୍ ଖତମ ହେଇଯିବ, ଟେରୋରିଜିମ୍ ଖତମ ହେଲା ନାହିଁ। କହିଥିଲେ ରୋଜଗାର ମିଳିବ, 2 କୋଟି ଲୋକ ପିଲାଙ୍କୁ ଯୁବକକୁ ରୋଜଗାର ମିଳିବ, ସିଏ ହେଲା ନାହିଁ। କିନ୍ତୁ କ'ଣ ଖତମ ହେଲା? ଇଣ୍ଡିଆନ୍ ଇକୋନୋମି ଆଜି ଖତମ ହେଇଗଲା। ସେଥିପାଇଁ ସେ କହିଥିଲେ ଯେ 50 ଦିନ ସମୟ ମୋତେ ଦିଅ, ମୁଁ ସବୁ ଠିକ୍ କରିଦେବି। 50 ଦିନ ଯାଇକି ଦେଢ଼ ବର୍ଷ ହେଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଜିନିଷ ସ୍ୱାଭାବିକ ହେଲା ନାହିଁ। ଆଜି ବେରୋଜଗାରୀ ଅଛି। ଆଜି
ବାସ୍ତବିକ ଏଟିଏମ୍ ରୁ ଟଙ୍କା ଉଠୁନାହିଁ, ତ ଆପଣମାନେ ଏଠି ଆଜି ବସୁଛନ୍ତି, ସାଧାରଣ ଲୋକ ୟା ଭିତରୁ କଣ ଫାଇଦା ପାଇବେ ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଯେଉଁ ହୋର୍ଡିଂ କରିକି ରଖାଯାଇଛି, ଦେଖନ୍ତୁ 1000 ଟଙ୍କିଆ କହୁଥିଲେ, 1000 ଟଙ୍କା ପ୍ରଚଳ ବନ୍ଦ କରିଦେଲେ, କହିଲେ ସେଟା କଳା ଧନ ରଖିବା ପାଇଁ ସହାୟକ ହେଉଛି, କିନ୍ତୁ ଆମେ ତ ଦେଖୁଛୁ ମାର୍କେଟରେ ଅବିକା ବଡ଼ ନୋଟ୍ ନାହିଁ, 2000 ଟଙ୍କିଆ ନୋଟ୍ ନାହିଁ। ତ ଏଇଥିପାଇଁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଇଏ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି ଏବଂ ନରେନ୍ଦ୍ର ମୋଦି ଏଥିପାଇଁ କି ହି ମଷ୍ଟ ରିଜାଇନ୍ ଏବଂ ଆଉ ଥରେ ଫ୍ରେଶ ମ୍ୟାଣ୍ଡେଟ୍ ପାଇଁ କି ଯାଆନ୍ତୁ, ଏଇଟା ଆମର ଦାବି ରହୁଛି।
ନିଶ୍ଚିତ ଭାବରେ ଜାଗୃତି ଯେଉଁଭଳି କହୁଥିଲେ ଯେ ନିଶ୍ଚିତ ଭାବରେ ଟଙ୍କା ଉଠାଣକୁ ନେଇ ଅନେକ ସମସ୍ୟା ଦେଖାଯାଉଥିବା ବେଳେ ନରେନ୍ଦ୍ର ମୋଦି ଯେଉଁ କଥା କହୁଛନ୍ତି ସେ ତାହା ମିଛ ବୋଲି ପ୍ରମାଣିତ ହୋଇଛି ଏବଂ ତାଙ୍କର ଇସ୍ତଫା ନିଜେ ନିହାତି ଦେବା ଦରକାର ବୋଲି କହୁଥିଲେ। ଆମେ ପଚାରିକି ଦେଖିବା ଯେଉଁ କଥା କହୁଥିଲେ। ସାର୍, ଆପଣ କହୁଛନ୍ତି ଯେ ଟଙ୍କା ନାହିଁ, ସେପଟେ ବିଜେପି କହୁଛି ଯେ ବିଜେଡି କେବଳ ଲୋକଙ୍କୁ ଆତଙ୍କିତ କରାଉଛି, ସେଭଳି କୌଣସି ପରିସ୍ଥିତି ଉପୁଜି ନାହିଁ।
ଏଇଟା ସମସ୍ତେ ଅନୁଭବ କରୁଛନ୍ତି ଭାରତବର୍ଷର ଜନସାଧାରଣ। ଏଟିଏମ୍ ପାଖକୁ ଗଲାବେଳେ ଟଙ୍କା ମିଳୁନାହିଁ। ଆପଣଙ୍କ ଇଲେକ୍ଟ୍ରୋନିକ୍ ଚ୍ୟାନେଲ ହଉ, ପ୍ରିଣ୍ଟ ଗଣମାଧ୍ୟମ ହଉ, ଜନସାଧାରଣ ହୁଅନ୍ତୁ, ସମସ୍ତେ କହୁଛନ୍ତି ପଇସା ନାହିଁ ବର୍ତ୍ତମାନ ଏଟିଏମ୍ରେ। ଏବଂ କେନ୍ଦ୍ର ସରକାର ମଧ୍ୟ ସ୍ୱୀକାର କଲେଣି ଟଙ୍କା ନାହିଁ। ତାଙ୍କର କେନ୍ଦ୍ର ସରକାରଙ୍କର ଅର୍ଥନୈତିକ ପରାମର୍ଶଦାତା ସୌରଭ ଗର୍ଗ ମଧ୍ୟ କହିଲେଣି ଯେ 2000 ଟଙ୍କିଆ କୁଆଡ଼େ ଉଭାନ ହେଇଗଲାଣି। କଥା ହେଉଛି ଏ ସମସ୍ତରୁ ପ୍ରମାଣ ମିଳୁଛି ଟଙ୍କା କେହି ନା କେହି ହଡ଼ପ କରୁଛି। ବୁଦ୍ଧିଜୀବୀମାନେ କୁହାକୁହି ହେଉଛନ୍ତି ଯେ କର୍ଣ୍ଣାଟକ ନିର୍ବାଚନ ପାଇଁ ଏମାନେ ଟଙ୍କା ହଡ଼ପ କରିନାହାନ୍ତି ତ, ଏବଂ ଶୀଘ୍ର ଜେନେରାଲ ଇଲେକ୍ସନ କରିବେ ବୋଲି ଯାହା ଶୁଣାଯାଉଛି, ସେଇଥିପାଇଁ ଆଜିଠାରୁ ଟଙ୍କା ଗଚ୍ଛିତ ରଖୁନାହାନ୍ତି ତ। ଜନସାଧାରଣ ଭାର ମେ ଯାଏ, କିନ୍ତୁ ଆମ ରାଜନୀତି ହଉ, ଏଇଟା କେନ୍ଦ୍ର ସରକାର ବର୍ତ୍ତମାନ ନୀତି ହେଇଛି, ଟଙ୍କା ମିଳୁନି, ତା ବିରୁଦ୍ଧରେ ତୀବ୍ର ଜନ ଆନ୍ଦୋଳନ ଦେଖାଯାଉଛି।
ନିଶ୍ଚିତ ଭାବରେ ଆପଣ ବି ଯୋଉ କଥା କହୁଛନ୍ତି, ସେମାନେ ବି ସେଇ କଥା କହୁଛନ୍ତି ଯେ ରାଜନୀତି କରାଯାଉଛି। ଯଦି ରାଜ୍ୟରେ ସେମିତି ପରିସ୍ଥିତି ଉପୁଜିଛି, ମୁଖ୍ୟମନ୍ତ୍ରୀ ବ୍ୟାଙ୍କ ଅଧିକାରୀଙ୍କୁ ନେଇ ସମୀକ୍ଷା କରିବାର ଆବଶ୍ୟକତା ରହିଛି।
କେନ୍ଦ୍ର ସରକାରଙ୍କ ଅଧୀନରେ ସମସ୍ତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ, ତେଣୁକରି ବ୍ୟାଙ୍କ ସେମାନେ ଗୋଟେ ଭୁଲ କଥାଟା କହୁଛନ୍ତି। ବ୍ୟାଙ୍କ ଗୁଡ଼ା ତାଙ୍କ ଅଧୀନରେ ଅଛି, କେନ୍ଦ୍ର ସରକାରଙ୍କ ଅଧୀନରେ। ସେମାନଙ୍କର ଦାୟିତ୍ୱ ହେଉଛି ଯେ କିଭଳି ଭାବରେ ପ୍ରତ୍ୟେକ ଏଟିଏମ୍ରେ ଟଙ୍କା ରହିବ। 200 ଟଙ୍କିଆ ନୋଟ୍ ପାଇଁ ଟ୍ରେ ତିଆରି କରିନାହାନ୍ତି, 2000 ଟଙ୍କିଆ ବଜାରରେ ମିଳୁନି, 5 ଟଙ୍କିଆ ନୋଟ୍ କର୍ଣ୍ଣାଟକ ନିର୍ବାଚନ ବି ଗାୟବ ହେଇଗଲା। ଗ୍ରାମାଞ୍ଚଳ ଅର୍ଥନୀତି ଧ୍ୱସ୍ତ ଏବଂ ସହରାଞ୍ଚଳର ଗରିବ ଗୁରୁବା, ବସ୍ତି ବାସିନ୍ଦା, ଚାକିରିଆ, ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ବର୍ତ୍ତମାନ ବହୁତ ହନ୍ତସନ୍ତ ହେଉଛନ୍ତି। ଏସବୁ କଥା ତ ଜଳ ଜଳ ଦେଖାଯାଉଛି।
ନିଶ୍ଚିତ ଭାବରେ ଜାଗୃତି ଯେଉଁ କଥା କହୁଥିଲେ, ଅଭିଯୋଗ ଉପରେ ଅଭିଯୋଗ ଆସୁଛି ଯେ ଟଙ୍କା ଉଠୁନାହିଁ ଏଟିଏମ୍ରୁ, ଲୋକଙ୍କ ଟଙ୍କା ଲୋକଙ୍କୁ ମିଳୁନାହିଁ। ତେବେ କେନ୍ଦ୍ର ସରକାର ଏହାର ସମୀକ୍ଷା କରିବାର ଆବଶ୍ୟକତା ରହିଛି, ଯେଉଁଠି ରାଷ୍ଟ୍ର।
ନିହାତି ଭାବରେ ଏଟିଏମ୍ରେ ଟଙ୍କା ନଥିବାର ତାତି କେବଳ ଏଟିଏମ୍ ଭିତରେ ନୁହେଁ, ବାହାରେ ବି ଆଜି ପ୍ରତିଫଳିତ ହେଉଛି। ବିଜେଡି ପକ୍ଷରୁ ପ୍ରତିବାଦ କରାଯାଉଛି, ଶାନ୍ତିପୂର୍ଣ୍ଣ ପ୍ରତିବାଦ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ନିରୁପମା। ଇଏ ଥିଲେ ଆମ ପ୍ରତିନିଧି ନିରୁପମା ବେହେରା, ତାଜା ଚିତ୍ର ଆପଣଙ୍କୁ ଭୁବନେଶ୍ୱର ଦେଖାଉଥିଲେ। ତେବେ ଦର୍ଶକ ବନ୍ଧୁ, ଗଞ୍ଜାମ ଜିଲ୍ଲାରେ ମଧ୍ୟ ବିଭିନ୍ନ ଏଟିଏମ୍ ଗୁଡ଼ିକରେ ଯେହେତୁ ଟଙ୍କାର ଅଭାବ ପୂର୍ବରୁ ଦେଖାଦେଇଥିଲା, ତାକୁ ନେଇ ଆଜି ସେଠାରେ ମଧ୍ୟ ପ୍ରତିବାଦ କରାଯାଉଛି ବିଜେଡି ପକ୍ଷରୁ। ତେବେ କେମିତିଆ ପରିବେଶ ରହିଛି ଆଗକୁ ଦେଖିବା। ଆମ ସହିତ ରହିବେ ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆର୍ଥିକ ସ୍ଥିତିରେ ସୁଧାର ଆଣିବାରେ କେନ୍ଦ୍ର ସରକାର ବିଫଳ ହୋଇଛନ୍ତି। ନୋଟବନ୍ଦୀ ସମୟରେ ସମଗ୍ର ଦେଶରେ ଲୋକଙ୍କୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଥିବା ବେଳେ ଆଜି ମଧ୍ୟ ଅଧିକାଂଶ ସ୍ଥାନରେ ଟଙ୍କା ଅଭାବ ଦେଖିବାକୁ ମିଳୁଛି। ଗଞ୍ଜାମରେ ସ୍ଥିତି ଆସୁଛି, ଗଞ୍ଜାମରୁ ଏ ଅଭିଯୋଗ ଆସୁଛି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଏଟିଏମ୍ ଗୁଡ଼ିକରେ ଟଙ୍କାର ଅଭାବ ଯୋଗୁଁ ଲୋକେ ଅତିଷ୍ଠ, ଯାହାର ପ୍ରତିବାଦ କରି ଆଜି ରାଜ୍ୟବ୍ୟାପୀ ଶାସକ ବିଜେଡି ପକ୍ଷରୁ 2 ଘଣ୍ଟିଆ ବିକ୍ଷୋଭ ପାଳନ କରାଯାଉଛି। କେନ୍ଦ୍ର ସରକାରଙ୍କ ବିଫଳତାକୁ ଲୋକଙ୍କ ନିକଟରେ ପହଞ୍ଚାଇବାକୁ ବିଜେଡି ପକ୍ଷରୁ ପ୍ରୟାସ କରାଯାଉଥିବା କୁହାଯାଉଛି। ଜିଲ୍ଲା ବିଜେଡିର ବହୁ ନେତା ଏବଂ କର୍ମୀ ବିକ୍ଷୋଭରେ ଯୋଗ ଦେଇଛନ୍ତି। ଏ ସମ୍ପର୍କିତ ଅପଡେଟ୍ ପାଇଁ କେମିତିଆ ପରିବେଶ ରହିଛି ତା ଜାଣିବା ପାଇଁ ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ ବ୍ରହ୍ମପୁର ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, 10ଟାରୁ 12ଟା ଯାଏଁ ପ୍ରତିବାଦ କରାଯିବ। ଟାଣ ଖରା ହେଉଛି, କିନ୍ତୁ ରାଜଧାନୀ ଭୁବନେଶ୍ୱରରେ ବିଜେଡି କର୍ମୀ ଗୋଟେ ପ୍ରକାର ପ୍ରତିଶ୍ରୁତିବଦ୍ଧ ଯେ ସେମାନେ ଲୋକଙ୍କ ପାଖରେ ସମସ୍ୟାକୁ ଉପସ୍ଥାପନ କରିବେ। କେମିତିଆ ଚିତ୍ର ଆପଣ ଦେଖୁଛନ୍ତି ବ୍ରହ୍ମପୁରରେ? ତେଲ ତାତି ପରେ ବର୍ତ୍ତମାନ ଏଟିଏମ୍ରୁ ଟଙ୍କା ବାହାରୁ ନଥିବା ତାତି ଜୋର ଧରିଛି।
ନିଶ୍ଚିତ ଭାବେ ଦେଖନ୍ତୁ ଜାଗୃତି, ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ବିଜେଡି ପକ୍ଷରୁ ଆଜି ମଧ୍ୟ ଏଠାରେ ପ୍ରତିକାତ୍ମକ ଭାବେ 2 ଘଣ୍ଟା ପାଇଁ ବିଭିନ୍ନ ବ୍ୟାଙ୍କ ସମ୍ମୁଖରେ ବର୍ତ୍ତମାନ ଧାରଣା ଦିଆଯାଇଛି। ଏ ଯେଉଁ ଅଚଳାବସ୍ଥା ସୃଷ୍ଟି ହୋଇଛି, କାହାକୁ ଦାୟୀ କରିବେ?
ଦୀର୍ଘ 10-15 ଦିନ ହେଲା ଏଟିଏମ୍ରେ ଯେଉଁଟାକି ଗରିବ ମଧ୍ୟବିତ୍ତ ଶ୍ରେଣୀ ଲୋକ ହଇରାଣ ହେଉଛନ୍ତି, ମୋଦି ସରକାରଙ୍କ ପ୍ରବଞ୍ଚନା, ମୋଦି ସରକାରଙ୍କ ଆର୍ଥିକ ବିଭ୍ରାଟ, ବିମୁଦ୍ରୀକରଣ ପ୍ରଭାବ ଆଜି ଲୋକମାନଙ୍କର ପଡ଼ିଲାନି। ଲୋକ ଅତିଷ୍ଠ ହେଲେଣି, ଲୋକେ ତାକୁ ଉପନିର୍ବାଚନରେ ଜବାବ ଦେଇସାରିଲେଣି। ତେଣୁ ଆମେ ଚାହୁଁଛୁ ଲୋକଙ୍କ ସୁବିଧା। ବିଜୁ ଜନତା ଦଳ ସବୁବେଳେ ଗରିବ ଲୋକଙ୍କ ସାଥିରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ଏହି ଦଳ ସବୁବେଳେ ଗରିବ ଲୋକକୁ ପ୍ରୋତ୍ସାହନ ଦେଇଛନ୍ତି ଏବଂ ଯେକୌଣସି ଅସୁବିଧାର ସମ୍ମୁଖୀନ ଲୋକଙ୍କର ହେଲେ ତାକୁ ଆମେ ପ୍ରତିବାଦ କରିବାରେ ପ୍ରସ୍ତୁତ ଅଛୁ। ଏ ଦାବି ପୂରଣ ହେଲା ପର୍ଯ୍ୟନ୍ତ ଆମେ ନିଶ୍ଚିତ ଭାବରେ ଆନ୍ଦୋଳନ କରି ରଖିବୁ।
ନିଶ୍ଚିତ ଭାବେ ବର୍ତ୍ତମାନ ସରକାର ତାଙ୍କର ଆର୍ଥିକ ପରିଚାଳନା କରିବାରେ ସେ ବିଫଳ ହୋଇଛନ୍ତି, ଆଉ ସେଥିପାଇଁ ଆଜି ବିଜେଡି ପକ୍ଷରୁ ମଧ୍ୟ ପୁଣି କରାହେଇଛି। କ'ଣ କହିବେ?
ଡିମନିଟାଇଜେସନ୍ ମୁଁ କହିଲି ଆପଣ, ଡିମନିଟାଇଜେସନ୍ ହେଉଛି ଗୋଟେ ବଡ଼ ସ୍କାମ୍ ଏବଂ ଏ ସ୍କାମ୍ର ଏନକ୍ୱାରି ହେବା ଦରକାର ଏବଂ ସିବିଆଇ ସ୍ତରରେ ଏନକ୍ୱାରି ହେବା ଦରକାର। ଯେବେଠାରୁ ଡିମନିଟାଇଜେସନ୍ ହେଇଛି, ସାଧାରଣ ଲୋକ ଏଥିରେ ହଇରାଣ ହେଉଛନ୍ତି ଏବଂ ଆଜି ତାହା ପ୍ରମାଣିତ ହେଇଛି ଯେ ଡିମନିଟାଇଜେସନ୍ ଦ୍ୱାରା ଆଜି ଯେଉଁଭଳି ଭାବେ ଅସୁବିଧା ହେଇଛି ଏବଂ ପ୍ରତ୍ୟେକ ବ୍ୟାଙ୍କରେ, କୌଣସି ବ୍ୟାଙ୍କରେ ଆଜି ଟଙ୍କା ନାହିଁ। ଆଜି ଟଙ୍କା ପାଇଁ ସାଧାରଣ ଲୋକ, ଗରିବ ଖଟିକିଆ ହଇରାଣ ହେଉଛନ୍ତି ଏବଂ ଯେତେ ସବୁ ନରେନ୍ଦ୍ର ମୋଦିଙ୍କ ଯେତେ ସବୁ ସାଥୀ ରହିଛନ୍ତି, ଯେଉଁମାନେ କି ତାଙ୍କ ସହିତ ବୁଲୁଥିଲେ, ସେମାନେ ସେ ଟଙ୍କାକୁ ନେଇ ବର୍ତ୍ତମାନ ଇଂଲଣ୍ଡରେ ବସିଛନ୍ତି। ତେଣୁ ଆଜି ବିଜୁ ଜନତା ଦଳ ତରଫରୁ ସାରା ଓଡ଼ିଶାରେ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ଗୋଟେ ସଚେତନତା ପାଇଁ ଇଏ ଜନସାଧାରଣଙ୍କ ପାଖରେ, ଜନସାଧାରଣ ବୁଝନ୍ତୁ ଏବଂ ମୋଦି କିଭଳି ଭାବରେ ଲୋକଙ୍କୁ ଆଜି ଭକୁଆ ବନେଇଛନ୍ତି ଏବଂ ଡିମନିଟାଇଜେସନ୍ ଦ୍ୱାରା ସେ କିଭଳି ଗୋଟେ ସ୍କାମ୍ କରିଛନ୍ତି ଏବଂ କିଭଳି ଭାବେ ସେମାନେ ପଇସା କାଢ଼ିଛନ୍ତି ଏବଂ ଆଜି ଭାରତବର୍ଷର ଅର୍ଥନୀତି କିଭଳି ଭାବେ ଭୁଷୁଡ଼ି ଯାଇଛି ଏବଂ ସାଧାରଣ ଲୋକଟି ଆଜି ଟଙ୍କା ବ୍ୟାଙ୍କରେ ପାଇବା ପାଇଁ ସମସ୍ୟା ସମ୍ମୁଖୀନ ହେଉଛି।
ନିଶ୍ଚିତ ଭାବେ ନୋଟବନ୍ଦୀ ପରେ ବର୍ତ୍ତମାନ ଅଚଳାବସ୍ଥା ବାରମ୍ବାର ଦେଖିବାକୁ ମିଳୁଛି ରାଜ୍ୟରେ, ଦେଶରେ ବିଭିନ୍ନ ସ୍ଥାନରେ, କାହାକୁ ଦାୟୀ କରିବେ?
ମୋଦି ସରକାରକୁ ଦାୟୀ କରିବୁ, ଆରେ କିଛି ଦୁଇ ମତ ନାହିଁ। କାରଣ ବର୍ତ୍ତମାନ କେନ୍ଦ୍ରରେ ବିଜେପି ସରକାର ନେତୃତ୍ୱାଧୀନରେ କେନ୍ଦ୍ର ସରକାର ଚାଲିଛି ଏବଂ ଡିମନିଟାଇଜେସନ ପରଠାରୁ ଯେଉଁ ପ୍ରକାର ଅର୍ଥନୈତିକ ତ୍ରୁଟି ଆରମ୍ଭ ହୋଇଛି ଏବଂ ଯେଉଁ ପ୍ରକାର ଅର୍ଥନୈତିକ ଅସ୍ଥିରତା ଆରମ୍ଭ ହୋଇଛି, ତାଙ୍କର ଖୋଦ ପୂର୍ବତନ ଅର୍ଥମନ୍ତ୍ରୀ ଯଶବନ୍ତ ସିଂ, ଯାହା ଯଶବନ୍ତ ସିହ୍ନା ଯେଉଁ କଥା କହିଛନ୍ତି, ତାହା ଆଜି ଅକ୍ଷରେ ଅକ୍ଷରେ ପାଳନ ହେଇଯାଉଛି, ତାର ସତ୍ୟ ହେଉଛି। କାରଣ ଯେଉଁ ଭାବରେ ସେମାନେ ଅର୍ଥନୀତିକୁ ନେବା କଥା, ଯେଉଁ ଭାବରେ ଆଗେଇ ନେବା କଥା, ସେୟା ନେଇନାହାନ୍ତି। ଏବଂ ଡିମନିଟାଇଜେସନ ଯାହାକି ମୋର ପୂର୍ବ ବକ୍ତା ଯେଉଁ କହୁଥିଲେ ଯେ ଗୋଟେ ବଡ଼ ସ୍କେମ୍, ଏଇଟା ଗୋଟେ ବଡ଼ ସ୍କେମ୍ ଏବଂ ସେ ସ୍କେମ୍ ଜରିଆରେ ଲକ୍ଷ ଲକ୍ଷ କୋଟି ଟଙ୍କା ଏଟିଏମ୍ରୁ ଯେଉଁ ବାହାର କରିକିରି ଏମାନେ ଖୁଦ୍ ଜମା ରଖୁଛନ୍ତି ଏବଂ ବିଜେପି ଦଳ ଏ ଟଙ୍କାରେ ସ୍କେମ୍ରେ ନିଜେ ଅନ୍ତର୍ଭୁକ୍ତ ଏବଂ ତାଙ୍କ ଦ୍ୱାରା ହିଁ ଆଜି ଏ ଅବସ୍ଥା ଜନସାଧାରଣ, ଗରିବ ଜନସାଧାରଣ ଭୋଗ କରୁଛନ୍ତି।
ଆମେ ଶୁଣିଥିଲେ ପ୍ରତିକ୍ରିୟା ନେତାମାନଙ୍କର, ଯେମିତିକି ଏ ଯେଉଁ ନୋଟବନ୍ଦୀ ହେଇଥିଲା ବା ଡିମନିଟାଇଜେସନ ହେଇଥିଲା, ତା ପୂର୍ବରୁ ଆବଶ୍ୟକ ପଦକ୍ଷେପ ନ ନେଇଥିବା ଯୋଗୁଁ ବର୍ତ୍ତମାନ ରାଜ୍ୟରେ କାହିଁକି ଦେଶର ବିଭିନ୍ନ ସ୍ଥାନରେ ଏଭଳି ଅଚଳାବସ୍ଥା ବାରମ୍ବାର ସୃଷ୍ଟି ହେଉଛି। ଜାଗୃତି।
ନିହାତି ଭାବରେ। ତେବେ ଇଏ ତ ଥିଲା ବ୍ରହ୍ମପୁର ଚିତ୍ର। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଶକ୍ତିଧର। ଇଏ ଥିଲା ପ୍ରତିନିଧି ଶକ୍ତିଧର ରାଜଗୁରୁ, ଆପଣମାନଙ୍କୁ ଚିତ୍ର ଦେଖାଉଥିଲେ ବିଜେଡି ପକ୍ଷରୁ କେମିତିଆ ବର୍ତ୍ତମାନ ପ୍ରତିବାଦ କରାଯାଉଛି। ଏନେଇ ଅଧିକ ପ୍ରତିକ୍ରିୟା ରଖିବା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ବିଜେପି ମୁଖପାତ୍ର ସଜ୍ଜନ ଶର୍ମା। ଶ୍ରୀଯୁକ୍ତ ଶର୍ମା, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହୁଁଛି। ଯେଉଁ ଆର୍ଥିକ ସଙ୍କଟ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି, ସାଧାରଣ ଲୋକେ ଟଙ୍କା ପାଇଁ ଯେଉଁ ହନ୍ତସନ୍ତ ହେଉଛନ୍ତି, ତା ବିଜେପି ପାଇଁ ହିଁ ହେଇଛି, ଏଭଳି ଅଭିଯୋଗ ଅଣାଯାଉଛି। ବିଜେଡି ପକ୍ଷରୁ ପ୍ରତିବାଦ ଭୁବନେଶ୍ୱରରୁ ବି ଦେଖାଉଥିଲୁ ଆମେ, ବ୍ରହ୍ମପୁରରୁ ବି ଦେଖାଉଥିଲୁ।
Has put your call on hold.
ତେବେ ଫେରିଛି ବିମୁଦ୍ରାକରଣ ସ୍ଥିତି, ଏଭଳି ଅଭିଯୋଗ ଆଣିଛି ବିଜେଡି ଏବଂ ଏଟିଏମ୍ ଖାଲି ରହିଛି, ଲୋକେ ହୀନସ୍ତା ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି। ତାକୁ ଦୃଷ୍ଟି ଆଗରେ ରଖି ରାଜ୍ୟବ୍ୟାପୀ 2 ଘଣ୍ଟିଆ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରାଯାଉଛି ଆଜି ବିଜେଡି ପକ୍ଷରୁ। କିଛି ସମୟ ପୂର୍ବରୁ ଅର୍ଥାତ୍ 10ଟାରୁ ଏହି ପ୍ରତିବାଦ ଆରମ୍ଭ ହୋଇଛି। ରାଜଧାନୀ ଭୁବନେଶ୍ୱରରୁ ଆପଣମାନେ ଦେଖୁଥିଲେ ଯେ କ'ଣ ତାଙ୍କର ଦାବି ରହିଛି, ସେମାନେ କ'ଣ କହୁଛନ୍ତି। ବଡ଼ କଥା ହେଉଛି, ଯଦି ଆମେ ପୁରା ଘଟଣା ଉପରେ ନଜର ପକାଇବା, ସମଗ୍ର ଭାରତରେ ଅଘୋଷିତ ଆର୍ଥିକ ଜରୁରୀକାଳୀନ ପରିସ୍ଥିତି ଜାରି ହୋଇଯାଇଥିବା ଅଭିଯୋଗ। ଜନସାଧାରଣ ନିଜର ଉପାର୍ଜିତ ଟଙ୍କାକୁ ଠିକ୍ ସମୟରେ ନ ପାଇବା ଏକ ଗୁରୁତର ଅପରାଧ, ଏଭଳିଆ ଅଭିଯୋଗ ଆସୁଛି। ବିମୁଦ୍ରାକରଣ ସମୟରେ ଯାହା ଘଟିଥିଲା, ଏବେ ତାର ପୁନରାବୃତ୍ତି ହେଉଛି ଏବଂ କେନ୍ଦ୍ର ସରକାରଙ୍କ ମାନେ ଦୂରଦୃଷ୍ଟି ଯୋଗୁରୁ, ଦୂରଦୃଷ୍ଟିହୀନତା ଯୋଗୁଁ ଏଭଳିଆ କାରଣ ବା ଏଭଳିଆ ପରିସ୍ଥିତି ସୃଷ୍ଟି ହେଇଥିବା ଅଭିଯୋଗ ଆଣିଛନ୍ତି ବିଜେଡି ନେତାମାନେ ଏବଂ ସେଇଥିପାଇଁ ଆଜି ପ୍ରତିବାଦ କରାଯାଉଛି।